ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। କନ୍ଧମାଳର ମୁଖ୍ୟ ଚିକିତ୍ସାଳୟରେ ବିଶ୍ୱ ଏଡସ୍ ଦିବସ ପାଳିତ। କନ୍ଧମାଳ ଜିଲ୍ଲା ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ବିଶ୍ୱ ଏଡସ୍ ଦିବସ ପାଳନ ହୋଇଯାଇଛି। ଏହି ଏଡସ୍ ଦିବସରେ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ରାଜଶ୍ରୀ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହିତ ସମ୍ମାନିତ ଅତିଥି ଭାବରେ ଡକ୍ଟର ପ୍ରଶ୍ନ କୁମାର ତ୍ରିପାଠୀ, ସମ୍ପାଦକ ହରିଶଙ୍କର ରାଉତ, ଡିପିଏମ୍ ମନୋରଞ୍ଜନ ସାହୁ, ଡିପିସି ଅଜିତ କୁମାର ତ୍ରିପାଠୀ, ଆଇସିଟିସି ଅଧିକାରୀ ଗୋବିନ୍ଦ ଚନ୍ଦ୍ର ଜେନା, ଜିଏନ୍ଏମ୍ କଲେଜର principal Rasmani Raut, teacher staff N Subhakanti, Aishwarya Nayak, GNM ANM କଲେଜର ଛାତ୍ରଛାତ୍ରୀ ପ୍ରମୁଖ ଯୋଗଦେଇ ଏହି ବିଶ୍ୱ ଏଡସ୍ ଦିବସକୁ ବଜାର ପରିକ୍ରମା କରି ଜନସାଧାରଣଙ୍କୁ ସଚେତନ କରାଇବା ସହିତ ଛାତ୍ରୀମାନେ ଏଡ୍ସରୁ କିପରି ମୁକ୍ତି ପାଇପାରିବେ ତାହା ନୃତ୍ୟ ମାଧ୍ୟମରେ ପରିଦର୍ଶନ କରି ସଚେତନ କରିଥିଲେ। ଶେଷରେ ଆଇସିଟିସି କର୍ମଚାରୀ ଦେବାଶିଷ ମିଶ୍ର ପରିଚାଳନା କରି ଏହି ଦିବସଟିକୁ ଅତି ସୁନ୍ଦର ଭାବରେ ପରିଚାଳନା କରିଥିଲେ। କନ୍ଧମାଳରୁ କୁନାଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।